ଭୁବନେଶ୍ୱରର 6ଟି ସ୍ଥାନରେ ରାବଣ ପୋଡି ଅନୁଷ୍ଠିତ ହୋଇଛି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ଛତାବର ଏବଂ ତମାଣ୍ଡୋରେ ରାବଣ ପୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 7ଟା 30 ମିନିଟ୍ରୁ ରାତି 9ଟା ଭିତରେ ଶେଷ ହୋଇଛି ରାବଣ ପୋଡି। ଭୁବନେଶ୍ୱରର ଝାରପଡ଼ାରେ ରାବଣ ପୋଡି ଉତ୍ସବ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। 42 ଫୁଟ ରାବଣରେ ନିଆଁ ଲଗାଯିବା ସହ ବିଭିନ୍ନ ବାଣ ଏବଂ ଆତସବାଜିରେ କମ୍ପିଥିଲା ପଡ଼ିଆ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ ସ୍ୱରୂପ ଆଜି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ଝାରପଡ଼ା ପଡ଼ିଆରେ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଯେ ଆକାଶ ବାଜିରେ ପ୍ରକମ୍ପିତ ହୋଇ ଉଠୁଛି ଝାରପଡ଼ା ପଡ଼ିଆ ଏବଂ ଏଠାରେ ପାଖାପାଖି 4 ଲକ୍ଷ ଟଙ୍କାର ବାଣ ଆସିଛି ଏବଂ ଏଠି ବିଶେଷ କରି ଆକାଶବାଜିରେ ପ୍ରକମ୍ପିତ ହୋଇଛି ଏବଂ ଏହା ସହିତ 40 ଫୁଟର ରାବଣ କରାଯାଇଥିଲା ଏବଂ ତାକୁ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଆମେ କିଛି ପ୍ରତିକ୍ରିୟା ନେବା, କେମିତି ବ୍ୟବସ୍ଥା କରାଯାଇଛି। ଆମ ସହିତ ଯେଉଁ କମିଟିର ମେମ୍ବରମାନେ ଅଛନ୍ତି, ରାବଣ ପୋଡ଼ି ଉତ୍ସବ ପାଇଁ କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ରାବଣ ପୋଡ଼ି ହେଉଛି ଝାରପଡ଼ାର ବହୁତ ପ୍ରସିଦ୍ଧ ଏବଂ ବହୁତ ପୁରାତନ ପୋଡ଼ି ଆମେ କହୁଛେ ଏବଂ ଝାରପଡ଼ା ବହୁତ ଭଲେଣ୍ଟିୟର୍ସକୁ ଆମମାନଙ୍କୁ, ଯେଉଁଟାକି ଆମେ ଏଲ୍ଡର ଲୋକଙ୍କୁ ହେଲେ, ବୁଢ଼ା ଲୋକ ହଉ କି ସାନ ପିଲା ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଯେଉଁଠିକି ଆମେ ସମସ୍ତଙ୍କୁ ଗୋଟେ ଡିସିପ୍ଲିନ୍ ୱେରେ ଆମେ ଚାଲିଛୁ ଆମେ। ଆଣ୍ଡ ପ୍ରତ୍ୟେକ ଏଇ 4 ଦିନ ଯାକ ଆମେ ବହୁତ ଡିସିପ୍ଲିନ୍ ୱେରେ ସବୁ ଭଲେଣ୍ଟିୟର୍ସ ଭାଇମାନେ କରିକିନା ଆମେ ଏଇଟା ଯେମିତି ସକ୍ସେସ୍ କରେଇ ପାରିବୁ ଆମ ପୂଜାକୁ, ସେଇଟା ଆମର ମେନ୍ ମୋଟିଭ୍ ରହୁଛି।
କିଭଳି ସକ୍ସେସଫୁଲ ହେବ ଏବଂ ରାବଣ ପୋଡ଼ି ଉତ୍ସବ ଆପଣ ଦେଖିପାରୁଥିବେ, ବ୍ୟାରିକେଡ୍ ବାହାରେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଏ ଉତ୍ସବ ଦେଖିବା ପାଇଁ ଆସିଛନ୍ତି, ସେମାନେ ଏଠି ଏକାଠି ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ସେମାନେ ଆସିଛନ୍ତି ଏଠାକୁ ଏବଂ ସେମାନେ ମଧ୍ୟ ଦେଖୁଛନ୍ତି ରାବଣ ପୋଡ଼ି ଉତ୍ସବକୁ। କାରଣ ରାଜଧାନୀରେ ଯଦି ଦେଖିବା 6ଟି ଜାଗାରେ ହିଁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି, ତା ଭିତରେ ଝାରପଡ଼ା ହେଉଛି ଗୋଟେ ଅନ୍ୟତମ ଏବଂ ତାକୁ ଦେଖିବା ପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି ସେମାନେ ଆସିଛନ୍ତି ଦେଖିବା ପାଇଁ। ଆଉ କିଛି ପ୍ରତିକ୍ରିୟା ନେବା ଯେ ରାବଣ ପୋଡ଼ି ଉତ୍ସବ ପାଇଁ ଆପଣ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି କମିଟି ତରଫରୁ?
କମିଟି ତରଫରୁ ସର୍ବପ୍ରଥମେ ଆମର ଯେଉଁ କମିଶନର ପୋଲିସକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଆମର ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ବହୁତ ସଂଖ୍ୟାରେ ଆମେ ଏଠି ଅର୍ଗାନାଇଜିଂ କରୁଛୁ ଏବଂ ଏହି ସୁଚାରୁ ରୂପେ ଯେମିତି ସୁରୁଖୁରୁରେ ଭଲ ଭାବରେ ଲୋକମାନେ ବହୁତ ଆନନ୍ଦିତ ଉଲ୍ଲାସ ସହିତ ଇଏ ରାବଣ ପୋଡ଼ି ଦେଖିବେ, ସେଇଥିପାଇଁ ଆମେ ବହୁତ ଭଲ ବ୍ୟବସ୍ଥା କରିଛୁ। ବିଶେଷ କରି ଫାୟାର ଗାଡ଼ି ବ୍ୟବସ୍ଥା କରାହେଇଛି, ଆମ୍ବୁଲାନ୍ସ ବ୍ୟବସ୍ଥା କରାହେଇଛି ସୁରକ୍ଷା ଦୃଷ୍ଟିରୁ ଏବଂ ଭଲେଣ୍ଟିୟର ମାନେ ସବୁ କୋଣ କୋଣରେ ଜଗିକି ଏହାକୁ ଭଲ ଭାବରେ ସୁଚାରୁ ରୂପେ ପାଳନ କରାଉଛନ୍ତି।
ନିଶ୍ଚିତ ଭାବରେ ଭଲେଣ୍ଟିୟର ମାନେ ଚାରିପଟେ ଅଛନ୍ତି, ଫାୟାର ଗାଡ଼ି ଅଛି, କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ ତାକୁ ମଧ୍ୟ ସେମାନେ ସମ୍ପନ୍ନ କରୁଛନ୍ତି। ଆପଣ ତ ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ ଆସିଛନ୍ତି, ଯେ କେମିତି ଦେଖୁଛନ୍ତି ରାବଣ ପୋଡ଼ି ଉତ୍ସବର ମାହାତ୍ମ୍ୟ କ'ଣ, କାହିଁକି ଆପଣ ଦେଖିବା ପାଇଁ ଆସିଛନ୍ତି?
ଆମେ ତ ନିଜେ ଏଇ ଅର୍ଗାନାଇଜର ଟିମ୍ରେ ଅଛୁ। ଆମେ ପ୍ରତିବର୍ଷ ଏଇଠି ରହିକି କେମିତି ରାବଣ ପୋଡ଼ି ସୁରୁଖୁରୁରେ ହେଇପାରିବ, ଲୋକମାନେ କେମିତି ଭଲସେ ଦର୍ଶନ କରି ଯାଇପାରିବେ ଠାକୁରଙ୍କୁ, ତା ସହିତ ରାବଣ ପୋଡ଼ି ଉପଭୋଗ କରିପାରିବେ ନିଜ ପିଲା ଛୁଆଙ୍କ ସହିତ, ଆମେ ସେଇଟା ଇନସିଓର କରୁ କି ଆମର ଅର୍ଗାନାଇଜିଂ ଟିମ୍ ଟୋଟାଲ ରହିକି ପ୍ରପରଲି କେମିତି ମ୍ୟାନେଜ୍ କରିବେ ଟ୍ରାଫିକ୍, ପୋଲିସଙ୍କ ସହିତ ରହିକି କେମିତି କ'ଣ ଲୋକ ଆରାମସେ ଦେଖିକି ଯାଇପାରିବେ, ସୁରୁଖୁରୁରେ ଉପଭୋଗ କରିପାରିବେ, ସେଇଟା ଆମେ ଇନସିଓର କରୁଛେ। ପୂଜା କମିଟି, ଝାରପଡ଼ା ପୂଜା କମିଟି ଆଟଲିଷ୍ଟ ସେତିକି ଏନସିଓର କରେ ଯେ ସମସ୍ତେ ସୁରୁଖୁରୁରେ ଦେଖିକି ଯାଆନ୍ତି।
ଆପଣ କ'ଣ କହିବେ, ଏ ବର୍ତ୍ତମାନ ରାବଣ ପୋଡ଼ି ଉତ୍ସବକୁ ନେଇ କେତେ ଫୁଟର ରାବଣ କରାଯାଇଥିଲା ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
82 ଫୁଟର ରାବଣ, 42 ଫୁଟର ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ପ୍ରଥମଟି ହେଲା ଏଇଟା ଭାଇଚାରାର ସମ୍ପର୍କ। ଏଠି ହିନ୍ଦୁ ମୁସଲିମ ସମସ୍ତେ ଏକ ହେଇକି ଏ ପୂଜାକୁ ଆମେ ପାଳନ କରୁଛୁ। ତେଣୁକରି ଅର୍ଗାନାଇଜ କମିଟି ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁମାନେ ଆୟୋଜକ ଅଛନ୍ତି ଝାରପଡ଼ା କମିଟିର, ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ସୁରୁଖୁରୁରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ ତା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଭଲ୍ୟୁଣ୍ଟର ମାନେ ଚାରି କୋଣରେ ନିୟୋଜିତ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। କ'ଣ କହିବେ ରାବଣ ପୋଡ଼ି ଉତ୍ସବ ଦେଖି
ଆଚ୍ଛା, ବହୁତ ଭଲ ଲାଗିଲା ଆଜ୍ଞା। ବହୁତ ବ୍ୟୁଟିଫୁଲ, ବ୍ୟୁଟିଫୁଲ, ଭାରି ଭେରି ବ୍ୟୁଟିଫୁଲ, ବହୁତ ଆଚ୍ଛା ଲାଗିଲା ଆଜ୍ଞା।
ଲାଗା? କ'ଣ କହିବେ?
କଣ କହିବି, ୟା ଭଳିଆ ସିଷ୍ଟମ ଆଉ କୋଉଠି ନାହିଁ। ସିଷ୍ଟମ ତ ସିଷ୍ଟମ। ଓଡ଼ିଶାର ନମ୍ବର ୱାନ୍ ଆଜ୍ଞା, ଓଡ଼ିଶାର ନମ୍ବର ୱାନ୍।
ଖୁସି ଲାଗିଲା ଦେଖିକି?
ଆଜ୍ଞା, ବହୁତ ବ୍ୟୁଟିଫୁଲ, ଆଚ୍ଛା ଲାଗିଲା ଆଜ୍ଞା।
ମାଉସୀ ଦେଖିଲେ, କ'ଣ କହିବେ?
ଭଲ ଲାଗିଲା କହିବେ।
ନିହାତି ଭାବରେ ଯେଉଁମାନେ ଅଛନ୍ତି ଦେଖିବା ପାଇଁ ଆସିଛନ୍ତି ରାବଣ ପୋଡ଼ି ଉତ୍ସବକୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିବେ।
ଯେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ବର୍ଷକରେ ଥରେ ଆଜିର ଦିନଟି ପଡ଼େ। ଏବଂ ଏଠି ମଧ୍ୟ ଝାରପଡ଼ା ପଡ଼ିଆରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ପଡ଼ିଆରେ ବିଭିନ୍ନ ଦିଗକୁ ନେଇକି ଆୟୋଜନ କରାଯାଇଛି ଏବଂ ଅଗ୍ନିଶମ ବ୍ୟବସ୍ଥାଠୁ ଆରମ୍ଭ କରିକିରି, କାରଣ ବାଣ ଯେହେତୁ ଫୁଟିବ ଏବଂ ସେ ଦୃଷ୍ଟିରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ସବୁ କରି କେମିତି ଅପ୍ରୀତିକର ପରିସ୍ଥିତି ନ ଘଟିବ ଏବଂ କମିଟି ତରଫରୁ ସବୁ ଦିଗକୁ ଧ୍ୟାନ ଦିଆଯାଇଛି। ଏବଂ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ରାବଣ ପୋଡ଼ି ଉତ୍ସବ ବର୍ତ୍ତମାନ ଅନୁଷ୍ଠିତ ହେଉଛି, କାରଣ ରାଜଧାନୀ ଦେଖିବେ 6ଟି ଜାଗାରେ ହେଉଛି, ଝାରପଡ଼ା ହେଉଛି ଗୋଟେ ଅନ୍ୟତମ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ, କାରଣ ପ୍ରତିବର୍ଷ ମଧ୍ୟ ଏଠାରେ ଏହି ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ, ପୁଣି ଆର ବର୍ଷକୁ ଅପେକ୍ଷା କରି ରହିବାକୁ ପଡ଼ିଥାଏ। କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।